ଟୋକେନ ଅବଧି ସରିବାକୁ ଥିବା ବେଳେ ବେଗୁନିଆପଡ଼ା ବ୍ଲକରେ ମଣ୍ଡିରୁ ଉଠିପାରୁନି ଧାନ। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ସକାଶେ ବେଗୁନିଆପଡ଼ା ବ୍ଲକ ପରିସରରେ ବୈଠକ ତହସିଲଦାର ସସ୍ମିତା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକରେ ଚାଷୀଙ୍କ ଟୋକେନ ଅବଧି ସରିବାକୁ ବସିଥିବା ବେଳେ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରୁନି। ପ୍ରଶାସନ ଏବଂ ମିଲରଙ୍କ ସାମଞ୍ଜସ୍ୟ ଅଭାବରୁ ଚାଷୀ ହତାଶ। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆସନ୍ତା ଡିସେମ୍ବର ମାସ 29 ତାରିଖ ଠାରୁ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ଚାଷୀଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ବେଳେ ଯେପରି କୌଣସି ଅସୁବିଧା ହେବ ନାହିଁ ଏବଂ ବିଗତ ସପ୍ତାହରେ ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷା ଜନିତ ଚାଷର କ୍ଷୟକ୍ଷତିକୁ ପ୍ରାଧାନ୍ୟ ଦେଇ ଧାନ କ୍ରୟ କରିବା ପାଇଁ ଲୋକପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଧାନର ମାନ ଖରାପ ଦର୍ଶାଇ ମିଲର ଧାନରେ ହାତ ମାରୁନଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଟୋକେନ ଅବଧି ସରିବାକୁ ବସିଥିବା ବେଳେ କେବେ ଚାଷୀଙ୍କଠାରୁ ଧାନ କ୍ରୟ ହେବ ସେ ଚିନ୍ତାରେ ଚାଷୀ। କିଭଳି ଚାଷୀଙ୍କ ଧାନ ସୁରୁଖୁରୁରେ କ୍ରୟ ହେବ ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇଥିବା ବେଳେ କେବେ ଚାଷୀଙ୍କଠାରୁ ଧାନ ଉଠିବ ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ା ବ୍ଲକରେ ସୋସାଇଟି ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଧାନ କ୍ରୟ ପାଇଁ ଅନୁମତି ମିଳିଥିବା ବେଳେ ମିଲର ଆଉ ପ୍ରଶାସନର ତାଳମେଳ ଅଭାବରୁ ସୋସାଇଟି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ସେକ୍ରେଟାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ଏହି ବୈଠକରେ ତହସିଲଦାରଙ୍କ ସମେତ ବିଭାଗୀୟ ଅଧିକାରୀ, ସୋସାଇଟି ସେକ୍ରେଟାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମିଲରମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।